ରେ ଜମିଲା ଭିଡ଼। ଜିଏସଟି ସଂସ୍କାର ପରେ ରେକର୍ଡ ସଂଖ୍ୟକ କାର ବିକ୍ରି ହୋଇଛି। କେନ୍ଦ୍ର ସରକାର ଯେଉଁ ଜିଏସଟି ସଂସ୍କାର କରିଛନ୍ତି, ତାହା କାର ବଜାର ପାଇଁ କୌଣସି ଉପହାର ଠାରୁ କମ୍ ନୁହେଁ। ଛୋଟ କାର ଉପରେ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି, ଯାହା ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ନବରାତ୍ରି ଆରମ୍ଭ ହେବା ସହିତ କମ୍ପାନୀଗୁଡ଼ିକ ରେକର୍ଡ ବୁକିଂ ଏବଂ ବିକ୍ରୟ କରୁଛନ୍ତି। ଦେଶର ସର୍ବବୃହତ୍ କାର କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ସେପ୍ଟେମ୍ବର 22 ତାରିଖରେ 80,000ରୁ ଅଧିକ ଗ୍ରାହକ ଇନକ୍ୱାରି କରିଛନ୍ତି। ତାମାନେ କେଉଁ ଗାଡ଼ିର ଦାମ କେତେ କମିଛି, କ'ଣ କ'ଣ ଭେରିଏଣ୍ଟ ରହିଛି, ସେ ବିଷୟରେ ଗ୍ରାହକମାନେ ପଚାରି ବୁଝୁଛନ୍ତି 80,000 ଲୋକ। ଏବଂ ନୂଆ ଜିଏସଟି ଲାଗୁ ହେବା ପରେ ପ୍ରଥମ ଦିନରେ 30,000ରୁ ଅଧିକ କାର ବିକ୍ରି କରିଛି ମାରୁତି ସୁଜୁକି ଇଣ୍ଡିଆ। ଆପଣ ଭାବିପାରୁଥିବେ, ମଧ୍ୟବିତ୍ତ ଏବଂ ସବୁ ବର୍ଗର ଲୋକମାନେ ମାରୁତି ଗାଡ଼ିକୁ ବହୁତ ପସନ୍ଦ କରନ୍ତି। ମାଇଲେଜ କଥା କହିପାରିବା, ଅନେକ ଜିନିଷକୁ ନେଇକି। ଏବଂ ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଅନେକ ସେଗମେଣ୍ଟ ଯେଉଁ ରହିଛି, ଅନେକ ଭେରିଏଣ୍ଟ ଯେଉଁ ରହିଛି, ୱାଗନାର, ବ୍ରେଜା, ବଲେନୋ, ଅଲ୍ଟୋ ସବୁ ଗାଡ଼ିର ଯେଉଁ ରେଟ୍ କମିଛି, ତାକୁ ନେଇକି ଉତ୍ସାହ ରହିଛି। ସେହିପରି ହ୍ୟୁଣ୍ଡେ ମୋଟର ମଧ୍ୟ ଇଣ୍ଡିଆ ଲିମିଟେଡ୍ ମଧ୍ୟ ହ୍ୟୁଣ୍ଡେରେ ମଧ୍ୟ 11,000 କାର ବିକ୍ରି କରିଛି। କ୍ରେଟା କହିପାରିବା, i10, i20 ତମାମ ଗାଡ଼ି ହ୍ୟୁଣ୍ଡେର ରହିଛି। ଆଉ ଟାଟାର 10,000 କାର ଡେଲିଭରି କରିଛି। ଟାଟା ପଞ୍ଚ କଥା କହିପାରିବା, ହେରିୟର କଥା କହିପାରିବା, ଆମେ ଅନେକ ଯେଉଁ ଗାଡ଼ି ରହିଛି, ପଞ୍ଚ କଥା କହିପାରିବା, ହେରିୟର, ଟିଆଗୋ କଥା, ଏ ସମାନ ଯେଉଁ ଗାଡ଼ି ରହିଛି, ସଫାରି କଥା କହିପାରିବା। ତ ଇଏ ସବୁ ଗାଡ଼ି ଗୁଡ଼ିକ ମଧ୍ୟ ତମାମ ଗାଡ଼ିର ଯେଉଁ ସେଗମେଣ୍ଟ ଗୁଡ଼ିକ ରହିଛି, ସେ ସବୁ ତାର ପ୍ରାଇସ୍ କମିଛି। ମାରୁତି ଚିତ୍ର ଆପଣ ଦେଖିପାରୁଥିବେ, ପ୍ରଥମ ଦିନରେ 30,000ରୁ ଅଧିକ କାର ବିକ୍ରି କରିଛି ମାରୁତି। ହ୍ୟୁଣ୍ଡେ ମୋଟର କଥା କହିବା ଯଦି, 11,000 କାର ବିକ୍ରି କରିଛି। ସେମିତି ଟାଟା ମୋଟର୍ସ 10,000 କାର ଡେଲିଭରି କରିଛି।
जैसे गवर्नमेंट ने ये जीएसटी में कटौती दी है, जैसे 28 का 18% जो गाड़ियों में किया है, जो छोटी गाड़ियां हैं 1200 सीसी के नीचे वाली, और जो बड़ी गाड़ियां हैं जिसको हम एसयूवी बोलते हैं, जैसे एमजी मोटर्स में हम लोग आज जय गणेश एमजी की डीलरशिप चला रहे हैं, तो उसके अंदर हमारे पास जो एसयूवी सेगमेंट की प्रोडक्ट है उसमें जो जीएसटी में कटौती करके जो 40% का रेट कर दिया है, उसके हिसाब से 40,000 से लेकर 4 लाख तक के फायदे अभी हमारी सभी गाड़ियों में मिल रहे हैं और उसके लिए हम गवर्नमेंट का तहे दिल से आभार भी व्यक्त करेंगे।
हाँ, ऑब्वियसली जीएसटी में काफ़ी फायदा हुआ है। उसमें मेरा राउंड अबाउट जो मेरा बाईबैक में मैंने गाड़ी दिया, उसके साथ में मेरे को 95,000 के आसपास का उन्होंने बेनिफिट दिया है। तो काफ़ी बेनिफिट है, सबके लिए अच्छा है। तो जीएसटी में सब जगह पे फायदा मिल रहा है।
ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ବଡ଼ ଅପଡେଟ୍। ନ୍ୟୁଜ୍ 18କୁ ଜୟ ଢୋଲକିଆଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ସେ ଦେଇଛନ୍ତି ବଡ଼ ସୂଚନା। ନୂଆପଡ଼ାର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସେ କହିଛନ୍ତି, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାଙ୍କ କଥା ମାନିବି। ବାପା ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାର ତାଙ୍କ ଲକ୍ଷ୍ୟ ରହିଛି। ଅନ୍ୟ ଦଳ ଯୋଗାଯୋଗ କରିବା ଖବର ମିଛ ବୋଲି କହିଛନ୍ତି ଜୟ ଏବଂ ସେ କହିଛନ୍ତି, ତାଙ୍କ ପାଇଁ ପ୍ରଥମେ ସମାଜସେବା, ତାପରେ ରାଜନୀତି।